ପ୍ରଭୁଦତ୍ତ ସୁବୁଦ୍ଧି, ରୋଟାରୀ ଡିଷ୍ଟ୍ରିକ୍ଟ 3262ର ଗଭର୍ଣ୍ଣର କିମ୍ବା ପ୍ରାନ୍ତପାଳ। ଆଜି ମୁଁ ରୋଟାରୀ କ୍ଲବ ଜଗତସିଂହପୁରର ପରିଦର୍ଶନ ଆସିଥିଲି। ଏହି ରୋଟାରୀ କ୍ଲବ ଜଗତସିଂହପୁର ଗତ 35 ବର୍ଷ ତଳେ ହୋଇଥିଲା ଏବଂ 35 ବର୍ଷ ଭିତରେ ବହୁତ ଗୁଡ଼ିଏ କାର୍ଯ୍ୟ କରିଛି ଏବଂ ସେ କାର୍ଯ୍ୟ ଭିତରେ ଆମର ବନ୍ୟା ହେଉ, ବାତ୍ୟା ହେଉ ଏବଂ ବହୁ ସମୟରେ ରକ୍ତ ଶିବିର ହେଉ, ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ହେଉ କରିଛି। କିନ୍ତୁ ଆଜି ଗୋଟେ ବହୁତ ପୁଣ୍ୟ ଦିନ, କାହିଁକି ଆଜି ଆମେ ନିଷ୍ପତ୍ତି କଲୁ ରୋଟାରୀ କ୍ଲବ ଜଗତସିଂହପୁର ତରଫରୁ ଜଗତସିଂହପୁରରେ ଏକ ଚକ୍ଷୁ ଚିକିତ୍ସାଳୟ ହେବ ଏବଂ ଅତି ଶୀଘ୍ର 2 ବର୍ଷ ଭିତରେ ସେଇଠି ହେବ ଏବଂ ରୋଟାରୀ କ୍ଲବ ଜଗତସିଂହପୁର ଆଖପାଖ ସମସ୍ତ ଲୋକମାନଙ୍କୁ ସେବା କରିବ। ଏବଂ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରୁଛି, ଆମର ମନସ୍କାମନା ପୂରଣ ହେବ ଏବଂ ଜଗତସିଂହପୁରର ବାସୀ ଆମକୁ ବହୁତ ଆମେ ଯାହା ଜଗତସିଂହପୁର ରୋଟାରୀ କ୍ଲବ ଦେବ ତ ସେବାର ଉପକୃତ ହେବେ। ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ମୁଁ ଶ୍ରୀ ରାଜେନ୍ଦ୍ର କୁମାର ଲଙ୍କା, ଜିଲ୍ଲା ପ୍ରେସିଡେଣ୍ଟ। ଯାହା ହଉ, ଆମର ଡିଜି ପ୍ରଭୁଦତ୍ତ ସୁବୁଦ୍ଧି ସାର୍, ତାଙ୍କର ଆଉ ମାତ୍ର 7 ଦିନ ତାଙ୍କର ପିରିୟଡ଼ ରହିଲା। ସେ ଯେଉଁ ଆଜି ଆମକୁ ଗୋଟେ ଉତ୍ସାହିତ କରି ଆଜି ଯେଉଁ କାମ କରିଛନ୍ତି, ସେଥିପାଇଁ ଆମେ ଆଜି ତାଙ୍କ ପାଖରେ ନତମସ୍ତକ। ଏବଂ ସିଏ ତାଙ୍କର ଶେଷ ସମୟରେ ଯିବା ସମୟରେ ଆମେ ତାଙ୍କୁ ଆପ୍ରୋଚ୍ କରିଥିଲୁ ଯେ ଗୋଟେ ଆମ ଜଗତସିଂହପୁରରେ I hospital କରାଯାଉ। ଯାହା ହଉ, ତାଙ୍କୁ ଆମେ ଧନ୍ୟବାଦ ଦେବୁ। ସେ ତତ୍କ୍ଷଣାତ ଆମକୁ ଆଲର୍ଟ କଲେ ଯେ ମୋ ସମୟରେ ମୁଁ ଆଲର୍ଟ କରିକି ଯାଉଛି, ଜଗାଶିଷ ସାର୍ଙ୍କ ପିରିୟଡ଼ରେ ସେ ସମ୍ପୂର୍ଣ୍ଣ ହେବ ଏବଂ ସେଥିପାଇଁ ମୁଁ $5,000 ରୋଟାରୀ କ୍ଲବ ଜଗତସିଂହପୁରକୁ ଅନୁଦାନ କରୁଛି ତାଙ୍କ ମୋତେ। ଆଉ ଜଗାଶିଷ ବାବୁ ବି ମଧ୍ୟ କହିଲେ, ମୁଁ $5,000 ସମ୍ମତି କରୁଛି। ଆମେ ସେତିକି ଗର୍ବ ମନେ କରୁଛୁ ଯେ ଜଗତସିଂହପୁର ଜିଲ୍ଲାରେ ଏକ ରୋଟାରୀ କ୍ଲବ ତରଫରୁ I ହସ୍ପିଟାଲଟି କରାଯାଉ। ଏତିକି କହି ମୋ ଧନ୍ୟବାଦ।